ପବିତ୍ର ଜାଗର ଯାତ୍ରା, ଜାଗର ପର୍ବ, ଭଗବାନ ଭୋଲେନାଥଙ୍କର ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ସ୍ୱାଗତ, ଶୁଭ ଅଭିନନ୍ଦନ। 15 ଫେବୃଆରୀ 2026, ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ରବିବାର ପଡ଼ୁଛନ୍ତି। ସନ୍ଧ୍ୟା 5ଟା 5 ମିନିଟ୍ ପରଠାରୁ ଚତୁର୍ଦ୍ଦଶୀ ଆରମ୍ଭ ହେଉଛନ୍ତି। ସ୍ନାନ ପୂର୍ବକ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ ଏହି ଦ୍ରବ୍ୟ: ପଞ୍ଚ ପୁଷ୍ପ, ପଞ୍ଚ ଫଳ, ଗଙ୍ଗା ଜଳ, ତୀର୍ଥ ଜଳ ବା ଆପଣ କୂପ ଜଳ, ନଦୀ ଜଳ, ଏ ତୀର୍ଥ ଜଳ ଭଗବାନଙ୍କୁ ଅର୍ପଣ କରନ୍ତୁ। ଭୋଲେନାଥଙ୍କୁ ଟଗର, କନିଅର, ଗୟସ, ଦୁଦୁରା, ମନ୍ଦାର, କେତକୀ, ମାଳତୀ ଏବଂ ମନ୍ଦାର, କନିଅର, ଟଗର, ଅନେକ ନାନାଦି ପୁଷ୍ପ ଭଗବାନ ଭୋଲେନାଥଙ୍କୁ ସମର୍ପଣ କରାଯାଇଥାଏ। 11 ଗୋଟି ଦୁର୍ବା ସହିତ ତ୍ରିଶାଖା ବେଲପତ୍ର ସମର୍ପଣ କରନ୍ତୁ। କଞ୍ଚା କ୍ଷୀର, ମହୁ, ଘୃତ, ମିଶ୍ରି, ସିଦ୍ଧି ଏବଂ ଲହୁଣୀ ମଧ୍ୟ ଭଗବାନଙ୍କୁ ଅର୍ପଣ କରାଯାଇଥାଏ। ଏବଂ ଭଗବାନ ମହାରୁଦ୍ରଙ୍କୁ ତିନୋଟି, ପାଞ୍ଚୋଟି ବା 11 ଗୋଟି ଦୀପ ଜାଳିବାର ପ୍ରମାଣ ରହିଛି। ତିନି ଗୋଟି ଦୀପ ହେଉଛନ୍ତି ତ୍ରିନେତ୍ର, ପାଞ୍ଚ ଗୋଟି ଦୀପ ହେଉଛନ୍ତି ଶିବଙ୍କର ପଞ୍ଚମୁଖ, 11 ଗୋଟି ଦୀପ ହେଉଛନ୍ତି ଭଗବାନ ରୁଦ୍ରଙ୍କର 11 ରୂପ, ଏକାଦଶ ରୁଦ୍ର। ତେଣୁ ଏହି ଦୀପଟି ଜାଳିକି ସନ୍ଧ୍ୟା 5ଟା 5 ମିନିଟ୍ ପରଠାରୁ ଭଗବାନ ମହାରୁଦ୍ର ଭୋଲେନାଥଙ୍କୁ ଏହି ଜାଗର ଯାତ୍ରାରେ ଯଦି ଆପଣ ଦୀପ ପ୍ରଜ୍ୱଳିତ କରିବେ, ତାହେଲେ ବିବାହ, ମାଙ୍ଗଳିକ କର୍ମ, ସନ୍ତାନ କଷ୍ଟ ଏବଂ ରୋଗ କଷ୍ଟ, ଗ୍ରହ କଷ୍ଟ, ଶତ୍ରୁ କଷ୍ଟ, ସମସ୍ତ ପୀଡ଼ା କଷ୍ଟ ନିବାରଣ କରିବେ। ମାନସିକ କରନ୍ତୁ, ଜାଗର ଜାଳନ୍ତୁ। ମନ ମଧ୍ୟରେ ତ୍ରମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟ ମାମୃତାତ୍ ମନ୍ତ୍ରଟି ପାଠ କରନ୍ତୁ। ପଞ୍ଚାକ୍ଷର ମନ୍ତ୍ର ପାଠ କରନ୍ତୁ। ଶିବଙ୍କର ଗାୟତ୍ରୀ ମନ୍ତ୍ର, ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଂ ପ୍ରଚୋଦୟାତ୍। ମମ ସକଳ ରୋଗ କଷ୍ଟ ନିବାରଣ କରନ୍ତୁ, ମମ ସନ୍ତାନ ପ୍ରାପ୍ତି କରନ୍ତୁ, ମମ ବିବାହ କାର୍ଯ୍ୟ ସିଦ୍ଧି ପ୍ରାପ୍ତ କରନ୍ତୁ। ମନ ଭିତରେ ଏହିଭଳି ଆପଣ ଯଦି ପ୍ରାର୍ଥନା କରିବେ, ମାନସିକ କରିବେ, ପ୍ରଭୁ ଭୋଲେନାଥ ଆପଣଙ୍କର ମାନସିକ ପୂର୍ଣ୍ଣ କରିବେ। ପବିତ୍ର ଭକ୍ତିମୟ ରୁଦ୍ର ଚିନ୍ତକ ଦିବସ ପଡ଼ୁଥିବା ହେତୁ ଆପଣ ଏହି କର୍ମ କରନ୍ତୁ ଏବଂ ଆପଣ କିଛି ଫଳ ମଧ୍ୟ କିଛି ବ୍ୟକ୍ତିଙ୍କୁ ମଧ୍ୟ ବଣ୍ଟନ କରନ୍ତୁ। ମହାଦୀପ ଉଠିବା ପର୍ଯ୍ୟନ୍ତ ଆପଣ ଜାଗର ଜାଳନ୍ତୁ। ଜାଗର ରହି ଭୋଲେନାଥଙ୍କୁ ଯଦି ଆପଣ ଆଶୀର୍ବାଦ ନେଉଛନ୍ତି, ସମସ୍ତ କାର୍ଯ୍ୟ ଆପଣଙ୍କର ସିଦ୍ଧିପ୍ରାପ୍ତ ହେବା ସହିତ ସମସ୍ତ ଦୁଃଖ ଯନ୍ତ୍ରଣାରୁ ଭଗବାନ ଭୋଲେନାଥ ଆପଣଙ୍କର ସମସ୍ତ କଷ୍ଟ ଦୂର।